ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ନା କାମରେ ଲାଗିଲା ଯନ୍ତ୍ରପାତି, ନା ମିଳିଲା ରୋଜଗାର। କଥାରେ ରହିଛି, ସରକାର କା ମାଲ ଦରିଆ ମେ ଡାଲ। ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରଦଳି ପଞ୍ଚାୟତର ବହୁମୁଖୀ କୃଷି ଉଦ୍ୟୋଗ ଯୋଜନା। 2021 ମସିହାରେ ଏହି ଯୋଜନା ହୋଇଥିଲା। 12 ଏକର ଜାଗାରେ 12ରୁ ଅଧିକା ପ୍ରକଳ୍ପ ତିଆରି କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ଗୋଟିଏ ସ୍ଥାନରେ ରୋଜଗାର ଅନେକ ବାଟ ବାହାର କରିଥିଲେ। ହେଲେ ଉଦ୍ଘାଟନ ଠାରୁ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ଗୋଟିଏ ପ୍ରକଳ୍ପରୁ ତାଲା ଖୋଲିପାରିଲା ନାହିଁ। ଆଧୁନିକ ଓ ଉନ୍ନତମାନର ଯନ୍ତ୍ରପାତି ଲଗାଯାଇଥିବା ଏହି ମେଗା ପ୍ରକଳ୍ପରୁ ଏବେ କାହାର ଛାତ ଉଡ଼ିଗଲାଣି ତ ଆଉ କେତେକ ସ୍ଥାନରୁ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହୋଇଗଲାଣି।
ଦାୟିତ୍ୱ ଦିଆ ହେଇଥିଲା ଆଜ୍ଞା, ଆଗରେ ସରପଞ୍ଚ ଆରକା ସମସ୍ତେ ତ ଦାୟିତ୍ୱରେ ଥିଲେ ସେଠି। ଏ କୁକୁଡ଼ା ଚାଷ ଆରକା ସବୁ ଗ୍ରୁପ ଲୋକ କରୁଥିଲେ ଯେ କରେଣ୍ଟ ପାଣି ଅସୁବିଧା ହେଲାରୁ କୁକୁଡ଼ା ଚାଷ ଛାଡ଼ିଦେଲେ ସମସ୍ତେ। ସେଟା ଚାଲୁଥିଲା ଆଜ୍ଞା, ଏବେ ଏକା ଗୋଟେ 4 ମାସ ହେଲା ବନ୍ଦ ହେଇଯାଇଛି।
ଏତେ ଟଙ୍କା ଖର୍ଚ୍ଚ କରି ତ ଭଙ୍ଗା ଟୁଟା ହେଇଗଲା ସବୁ। ସବୁ ପ୍ରକାର ଅଛି ଆଜ୍ଞା, କାହାକୁ ଦେଇନାହାନ୍ତି। ଆମକୁ ହେଲେ ଦେଲେ ମିଶା ଜଗା ରଖା କରିକିନା ରହିଥାନ୍ତୁ ଏଇଠି।
ଖତ ଖାଇଲାଣି ଯନ୍ତ୍ରପାତି। କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା କୋଟି କୋଟି? ବହୁମୁଖୀ କୃଷି ଉଦ୍ୟୋଗ ଯୋଜନାରେ ସରକାର ଡାଲି, ଛତୁଆ, ମାଣ୍ଡିଆ, ତେଲ, ଅଟା ଓ ମସଲା ପ୍ରକ୍ରିୟାକରଣ କେନ୍ଦ୍ର ଭଳି ଅନେକ ପ୍ରକଳ୍ପ କରିଥିଲେ। ଏହାଛଡ଼ା କୁକୁଡ଼ା, ଗାଈ ଫାର୍ମ, ବିହନ ବିତରଣ କେନ୍ଦ୍ର, ମାଛ ଚାଷ ପାଇଁ ପୋଖରୀ, କଦଳୀ ଚାଷ ଭଳି ଅନେକ ପ୍ରକଳ୍ପ ଗୋଟିଏ ସ୍ଥାନରେ ରହିଥିଲା। କିନ୍ତୁ ନା ଯନ୍ତ୍ରପାତି କାମରେ ଲାଗିଲା, ନା କିଏ ରୋଜଗାର ପାଇଲା। ରାଜ୍ୟ ସରକାରଙ୍କର ଓଡ଼ିଶା ଜୀବିକା ମିଶନ, ମନରେଗା ଓ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ତିଆରି ହୋଇଛି ଏସବୁ ପ୍ରକଳ୍ପ। କିନ୍ତୁ ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ପ୍ରକଳ୍ପ କାର୍ଯ୍ୟକାରୀ ନ ହେବାରୁ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି।
ବହୁତ ଟଙ୍କା ଖର୍ଚ୍ଚ ହେଇଛି, ଆଉ ସେ ଟଙ୍କା ଖର୍ଚ୍ଚ କଥା ଆମେ କହିବୁନି, କିନ୍ତୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାହେଲା। ପଞ୍ଚାୟତରେ ବର୍ତ୍ତମାନ ଫଣ୍ଡସ୍ ବି କମ୍ ଅଛି, ସେଥିପାଇଁ ପଞ୍ଚାୟତରୁ ବି କିଛି ସେମାନେ କରିପାରୁନାହାନ୍ତି, ବ୍ଲକକୁ ହିଁ ନିର୍ଭର କରୁଛନ୍ତି। କିନ୍ତୁ ଆମେ ବ୍ଲକରେ ବି ସେମିତି କିଛି ଆସିଲେ ତ ଆମେ ଦେବୁ। ସେଥିପାଇଁ ଆମେ ଜିଲ୍ଲା ପରିଷଦ କି କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରୁଛୁ କିଛିଟା ଦିଅନ୍ତୁ ବୋଲିକି।
ଗୁହାଳ ଅଛି, ଗାଈ ନାହିଁ। ଫାର୍ମ ଅଛି, କୁକୁଡ଼ା ନାହିଁ। ସେମାନଙ୍କ ରକ୍ଷଣାବେକ୍ଷଣ କୌଣସି ପ୍ରକାର ଠିକ୍ ଠିକଣା ନାହିଁ। ସେ ଟଙ୍କା ଯଦି ଅନ୍ୟ ପ୍ରକଳ୍ପରେ ଯଦି ବିନିଯୋଗ କରିଥାନ୍ତେ, ହୁଏତ ଲୋକ ଉପକୃତ ହୋଇଥାନ୍ତେ।
ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ବହୁମୁଖୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ କାହା ସ୍ୱାର୍ଥରେ? ହରଦଳିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।